ବଦଳିବ ବ୍ୟାଙ୍କିଂ-ଟ୍ରାଫିକ୍-ଟ୍ୟାକ୍ସର ନିୟମ। ସେପ୍ଟେମ୍ବର 1ରୁ ବଦଳିପାରେ ବ୍ୟାଙ୍କ ଖୋଲିବାର ସମୟ। ସଡ଼କ ଦୁର୍ଘଟଣା ଘଟିଲେ ଦାୟୀ ରହିବେ ଇଞ୍ଜିନିୟର, ଟ୍ୟାକ୍ସ ନଦେଲେ ଲାଗିବ ବଡ଼ ଜୋରିମାନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ବ୍ୟାଙ୍କିଂ-ଟ୍ରାଫିକ୍-ଟ୍ୟାକ୍ସ ସହ ଜଡ଼ିତ ଅନେକ ନିୟମ, ଯାହାକି ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିପାରେ। ତେବେ ଏଭଳି ପରିସ୍ଥିତିରେ ପରିବର୍ତ୍ତିତ ନିୟମଗୁଡ଼ିକ ସମ୍ପର୍କରେ ଆପଣ ଜାଣି ରଖିବା ଉଚିତ। ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ବ୍ୟାଙ୍କ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିବ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ପୁରୁଣା ଗ୍ରାହକଙ୍କର ହୋମ୍ ତଥା ଅଟୋ ଲୋନ୍କୁ ରେପୋ ରେଟର ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଲାଗୁ ହେବା ପରେ ଯେବେ ବି ଆରବିଆଇ ରେପୋ ରେଟରେ ରିହାତି କରିବ, ସେତେବେଳେ ଗ୍ରାହକଙ୍କୁ ତତ୍କାଳ ଫାଇଦା ମିଳିବ। ଆଗାମୀ ଦିନମାନଙ୍କରେ ଏସ୍ବିଆଇ ପକ୍ଷରୁ ଅନ୍ୟ ସରକାରୀ ବ୍ୟାଙ୍କ ମଧ୍ୟ ଲୋନ୍କୁ ରେପୋ ରେଟ୍ କରି ଲିଙ୍କ କରିପାରନ୍ତି। ସେପ୍ଟେମ୍ବର ମାସରେ ବ୍ୟାଙ୍କ ଖୋଲିବାର ସମୟ ଏବଂ ବନ୍ଦ ହେବାର ସମୟରେ ବି ପରିବର୍ତ୍ତନ ହୋଇପାରେ। ଏଥିସହିତ ସରକାରୀ ବ୍ୟାଙ୍କରୁ ମାତ୍ର 59 ମିନିଟରେ ହୋମ୍ ଲୋନ୍, ଅଟୋ ଲୋନ୍ ଏବଂ ପର୍ସନାଲ ଲୋନ୍ ନେବାର ସୁବିଧା ମଧ୍ୟ ମିଳିବ। 1 ସେପ୍ଟେମ୍ବରରୁ ଟ୍ରାଫିକ୍ ସହ ଜଡ଼ିତ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ଆସନ୍ତା ମାସ 1ରୁ ମୋଟର ଯାନ ଅଧିନିୟମର 63 ଉପଲବ୍ଧ ଲାଗୁ ହୋଇପାରେ। ଏଥିରେ ଯାତାୟାତ ନିୟମଗୁଡ଼ିକର ଉଲ୍ଲଂଘନ କରିବା ଉପରେ ମୋଟା ଅଙ୍କର ଜୋରିମାନା ମଧ୍ୟ ସାମିଲ ରହିଛି। ତେବେ ନୂଆ ନିୟମ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇଲେ, ଦ୍ରୁତ ଗତିରେ ଡ୍ରାଇଭିଂ କଲେ ଏବଂ ଓଭରଲୋଡ଼ିଂ ସମେତ ଅନ୍ୟାନ୍ୟ ମାମଲାରେ ଜରିମାନା ବୃଦ୍ଧି କରାଯାଇଛି। ଏହାଛଡ଼ା ଦେଶରେ ସଡ଼କ ଦୁର୍ଘଟଣା ପାଇଁ ଉତ୍ତରଦାୟୀ ମଧ୍ୟ ଧାର୍ଯ୍ୟ କରାଯିବ। ତେବେ ଯଦି ନିମ୍ନମାନର ରାସ୍ତା ଯୋଗୁଁ ଦୁର୍ଘଟଣା ଘଟି କାହାର ପ୍ରାଣହାନି ଘଟେ, ତେବେ ଏଭଳି କ୍ଷେତ୍ରରେ ରାସ୍ତା ନିର୍ମାଣକାରୀ ତଥା ଇଞ୍ଜିନିୟର ବା ଠିକାଦାରଙ୍କୁ ଦାୟୀ କରାଯିବ। ବୀମା ନିୟମରେ ପରିବର୍ତ୍ତନ। ଯଦି ଆପଣଙ୍କ ନିକଟରେ ଦୁଇ ଚକିଆ ଯାନ ଅଛି, ତେବେ ସେପ୍ଟେମ୍ବର 1ରୁ ବୀମା ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସାଧାରଣ ବୀମା କମ୍ପାନୀମାନେ ଏବେ ଗାଡ଼ିକୁ ଭୂମିକମ୍ପ, ବନ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ, ଗଣ୍ଡଗୋଳ ଏବଂ ଦଙ୍ଗା ଭଳି ଘଟଣା ଦ୍ୱାରା ହୋଇଥିବା କ୍ଷୟକ୍ଷତି ପାଇଁ ପୃଥକ ବୀମା କଭର ଉପଲବ୍ଧ କରାଇବେ। ଗତ ଜୁଲାଇ ମାସରେ ବୀମା ନିୟାମକ ଇର୍ଡାରେ ସାଧାରଣ ବୀମା କମ୍ପାନୀମାନଙ୍କୁ ଏହାକୁ ସେପ୍ଟେମ୍ବରରୁ ଲାଗୁ କରିବାକୁ କୁହାଯାଇଛି। ଟ୍ୟାକ୍ସ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1 ତାରିଖରୁ ଟ୍ୟାକ୍ସ ସହ ଜଡ଼ିତ ନିୟମଗୁଡ଼ିକରେ ବି ପରିବର୍ତ୍ତନ ହେବ। ପୁରୁଣା ଟ୍ୟାକ୍ସ ମାମଲାଗୁଡ଼ିକର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଥିପାଇଁ ବକେୟା ଟ୍ୟାକ୍ସ ପରିଶୋଧ କରିହେବ। ଏହି ଯୋଜନାରେ ଟ୍ୟାକ୍ସ ପରିଶୋଧ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ସୁଧ ଜରିମାନାରେ ରିହାତି ମଧ୍ୟ ମିଳିବ। ତେବେ ନିୟମ ଅନୁସାରେ ଆସନ୍ତା ମାସ 1ରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଉପରେ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ।